Hello everyone, welcome back to my channel. So ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସବୁବେଳେ ଭ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଫାର୍ଷ୍ଟରେ ଇଣ୍ଟ୍ରୋଡକ୍ସନରେ କୁହେ ଯେ ନମସ୍କାର, ଜୟ ଜଗନ୍ନାଥ। ସୋ ଆଜି ମୁଁ ଯାଉଛି ସେଇ ଜଗନ୍ନାଥ ଧାମ ପୁରୀ। ସୋ ଆମେମାନେ ଏଇଠି ଅଧା ବାଟରେ ପହଞ୍ଚି ଗଲୁଣୁ ପାଖାପାଖି। ତ ଏଇଠି ଦେଖିପାରୁଥିବେ, ପୁରୀ ଆଉ 42 କିଲୋମିଟର୍ସ ଅଛି। ତ ଆଜି ଆମେ ରାତିରେ ପୁରୀ ପ୍ଲାନିଂ କରିଥିଲୁ, ତ ଯେଉଁଠିକି ଆମେ ପହଞ୍ଚି ଗଲୁଣି। ତ ନୂଆ ଭିଡ଼ିଓ ସେଥିପାଇଁ ଗୋଟେ ଷ୍ଟାର୍ଟ କରିଛି। ତ ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିବ ଭିଡ଼ିଓଟି, ଆଉ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ଆମେମାନେ ଅଲରେଡ଼ି ପୁରୀରେ ପହଞ୍ଚି ସାରିଲୁଣି। ଆଉ ବାଟରେ ମୁଁ ଅଳ୍ପ କେତେଟା କ୍ଲିପ୍ କରିଥିଲି, ବେଶୀ କରିନି। ସୋ ଏଇଟା ହେଉଛି ଆମର ପାର୍କିଂ ଲଟ୍, ଯେଉଁଟା ହେଇଛି ଏବେ ନୂଆ ପାର୍କିଂ ପାଇଁ। ସୋ ଆପଣମାନେ ଦେଖିପାରୁଥିବେ, ଏଇଠି ଗ୍ରୀନ୍ ଲାଇଟ୍ ଅଛି, ରେଡ୍ ଲାଇଟ୍ ଅଛି। ଯେଉଁଠି ପାର୍କିଂ ଫୁଲ୍ ଥିବ, ସେଠି ଗ୍ରୀନ୍ ଲାଇଟ୍ ଜଳୁଥିବ। ଯେଉଁଠି ପାର୍କିଂ ନଥିବ, ସେଠି ରେଡ୍ ଲାଇଟ୍ ଥିବ। ସୋ ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଏଠି ବଡ଼ଦାଣ୍ଡରେ। ସୋ ବଡ଼ଦାଣ୍ଡର ଫାଷ୍ଟ ସେପଟ ସାଇଡ଼୍ରେ ଯେଉଁ ରାସ୍ତା, ସେପଟେ ତ ଛାଡ଼ୁନାହାନ୍ତି ଗାଡ଼ି, ସେଥିପାଇଁ ଆମକୁ ବୁଲିକି ଏପଟ ସାଇଡ଼୍ରେ ଯିବାକୁ ପଡ଼ିଲା। ତ ଯେହେତୁ ଆମେ ରୁମ୍ ନେଇଛୁ ସମୁଦ୍ର କୂଳ ପଟେ, ତ ସେଥିପାଇଁ ଆମେ ଆଗ ଫାଷ୍ଟ ରୁମ୍ରେ ଚେକ୍ ଇନ୍ କରିବୁ। ସୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ ସ୍ୱର୍ଗଦ୍ୱାର କେତେ ପୁରା ଅଲଗା ହେଇଯାଇଛି। ତାପରେ ଆମେ ଯାଇକି ଆମ ରୁମ୍ରେ ପହଞ୍ଚିଥିଲୁ। ରୁମ୍ରେ ପହଞ୍ଚିଲା ପରେ ଯେହେତୁ ଟାଇମ୍ ଥିଲା ଆଉ ସେଦିନ ବଡ଼ ଏକାଦଶୀ ଥିଲା, ତ ଦର୍ଶନ କରି ହେଇଥାନ୍ତା, କାହିଁକିନା ବହୁତ ସମୟ ଯାଏ ମନ୍ଦିର ଖୋଲା ଥିଲା। ତ ତାପରେ ଆମେ ସବୁ ଲଗେଜ ରଖିକି ଆମେ ଯାଇଥିଲୁ ମନ୍ଦିର ଦର୍ଶନ କରିବାକୁ। ଆଉ ମୁଁ ଭିଡ଼ିଓ କ୍ଲିପ୍ ବି କରିଥିଲି, ବଟ୍ ମିସ୍ ହେଇଯାଇଛି, ମୋର ମିଳୁନି। ତ ତାପରେ ଆସିକି ମୁଁ ଏଠି ମୋ ପୁଅକୁ ଖାଇବାକୁ ଦେଇଥିଲି, କାହିଁକିନା ସେତେବେଳକୁ ରାତି 1 ହେଇଯାଇଥିଲା ପାଖାପାଖି।
ଗାଇଜ୍, ଏଇଟା ହେଉଛି ନେକ୍ସଟ ମର୍ଣ୍ଣିଂର ଭିଡ଼ିଓ। ସୋ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଇଟା ଟୁର୍ କରିବି। ତ ଆପଣମାନେ ଦେଖିପାରୁଥିବେ, ଫାର୍ଷ୍ଟ ଏଇଟା ହେଉଛି ଏଣ୍ଟ୍ରାନ୍ସ, ଏଇଟା ଏଣ୍ଟ୍ରି ଗେଟ୍। ତାପରେ ଆସିଲା ପରେ ଏଇଠି ଆପଣମାନେ ଦେଖିପାରୁଥିବେ କେଟିଲ୍ ଅଛି, ଏଇଠି ବହୁତ ସାରା ଜିନିଷ ଅଛି। ଏଇଠି ତାଙ୍କର କ୍ଲିନିଂ ଆଇଟମ୍ ସବୁ ଅଛି, ଯେଉଁଥିରେ ସେ ରୁମ୍ କ୍ଲିନ୍ କରନ୍ତି। ତ ଏଇଠି ରହିଲା ଚେୟାର, ଏଇଟା ସୋଫା କମ୍ ବେଡ଼୍, ଏଥିରେ ଦୁଇ ଜଣ ଆରାମସେ ଶୋଇପାରିବେ। ଆଉ ଏଇଟାକୁ ଭିଡ଼ିଲେ ହେଇଯିବ, କିନ୍ତୁ ଏଇଟା ଜାମ୍ ଥିଲା, ହେଉନଥିଲା। ସୋ ଏଇଟା ବହୁତ ସଫ୍ଟ ବୟ ବି ଥିଲା। ତାପରେ ଚାଲନ୍ତୁ ଦେଖିବା, ଏଇଠି କେତେ ସାରା ମାନେ ଡେକୋରେସନ୍ ଆପଣମାନେ ଦେଖିପାରୁଥିବେ, ଭଲ ଭଲ ଲାଗୁଥିଲା। ଏଇଠି ଟିଭି ବି ଥିଲା, ପ୍ଲସ୍ ଏଇଠି ସବୁ ଜିନିଷପତ୍ର ରଖିବାକୁ ଥିଲା, ଫ୍ରିଜ୍ ଥିଲା। ବାକି ମୁଁ ଦେଖାଉଛି ଆପଣମାନଙ୍କୁ, ଏଇଠି ଟିପୟ ବି ଥିଲା। ତ ଏଇଠି ଫ୍ରିଜ୍ ଦେଖନ୍ତୁ, ଏ ସାଇଡ଼୍ରେ ଫ୍ରିଜ୍ ଅଛି। ତ ଏଠି ଗ୍ଲାସ୍, କପ୍, ପ୍ଲେଟ୍ ଆପଣମାନେ ସବୁ ଏଠି ୟୁଜ୍ କରିପାରିବେ। ତ ଫ୍ରିଜ୍ରେ କିଛି ନଥିଲା, ଫ୍ରିଜ୍ ଥିଲା। ସୋ ଏଠି ଆକ୍ୱାଗାର୍ଡ଼ ଥିଲା, ବାକି ଚାମଚ, ଛୁରୀ, ସବୁ ଯାହା ଆଇଟମ୍ ଦରକାର, କିଚେନ୍ ଆଇଟମ୍ ଦରକାର। ଆଉ ଏଠି ଗ୍ୟାସ୍ ବି ଥିଲା, ଆଉ ବାହାରେ ତାର ସିଲିଣ୍ଡର ବି ରଖାହେଇଛି, ଯେହେତୁ ସେମାନେ ସେଫ୍ଟି ବହୁତ ଇଏ କରିଛନ୍ତି। ଆଉ ଏଠି ମୋ ପୁଅ ଠିଆ ହେଇଛି। ବାଲକନି ଦେଖିପାରୁଥିବେ ଆପଣମାନେ, ଏଠି ସବୁ ଫ୍ଲାଟ୍ରେ ଗୋଟେ ଗୋଟେ ବାଲକନି ଅଛି। ଆଉ କେତେ ବଡ଼ ବଡ଼ ଫ୍ଲାଟ୍ ସବୁ ଆପଣମାନେ ଦେଖିପାରୁଥିବେ, କେତେ ବଡ଼ ଆପାର୍ଟମେଣ୍ଟ। ଆଉ ସାଇଡ଼୍ରେ ସବୁ ବହୁତ ଏରିଆ ଅଛି, ବହୁତ ପିସ୍ ଏରିଆ। ପୁରା ସମୁଦ୍ର କୂଳଠୁ ମାତ୍ର 100 ମିଟର୍ସ ହେବ। ଆଉ ଏଇଠି ଆମ ଗାଡ଼ି ରଖାହେଇଛି ତଳେ। ତ ଆମେମାନେ ପାଖାପାଖି ଫିଫ୍ଥ ଫ୍ଲୋରରେ ଥିଲୁ ସାୟଦ। ସେଇଠି ଆପଣମାନେ ଦେଖିପାରୁଥିବେ। ତାପରେ ଏଇଠି ଚାଲନ୍ତୁ ଦେଖାଉଛି ଆପଣ ବେଡ଼ରୁମ୍। ସୋ ବେଡ଼ରୁମ୍ରେ ଏଠି ଦେଖିପାରୁଥିବେ, ଡ୍ରେସିଂ ଟେବଲ୍ ବି ଅଛି। ତାପରେ ଏଇଠି ବେଡ଼୍ ଅଛି, ବଢ଼ିଆ ସେ ଡେକୋରେସନ୍ ବି ହେଇଛି। ଦୁଇଟା ଅଲ୍ ଆଉଟ୍ ଲିକ୍ୱିଡ଼ ବି ଦେଇଥିଲେ ସେମାନେ, ତ ବହୁତ ଭଲ ଥିଲା। ଏଇଟା ହେଉଛି ତା ସକାଳ ମର୍ଣ୍ଣିଂ ଟାଇମ୍ର। ସୋ ଏଠି ଏସି ବି ଥିଲା, ବଟ୍ ସେଇଟା ଶୀତ ଦିନ, ତ ସେଥିପାଇଁ ଆମେ ଏସି ୟୁଜ୍ କରିନଥିଲୁ। ଏଇଠି ଗୋଟେ କବର୍ଡ଼ ଦେଇଛି, କବର୍ଡ଼ ଭିତରେ ଏକ୍ସଟ୍ରା ପିଲୋ, ଏକ୍ସଟ୍ରା ବ୍ଲାଙ୍କେଟ୍ ସବୁ ରଖିଛନ୍ତି ସେମାନେ, ଦରକାର ହେଲେ ଆପଣମାନେ ୟୁଜ୍ କରିପାରିବେ। ତ ହ୍ୟାଙ୍ଗର ବି ଥିଲା ଡ୍ରେସ୍କୁ ହ୍ୟାଙ୍ଗ କରି ରଖିବା ପାଇଁ। ତ ଏଠି ଏତ ସବୁ ଥିଲା। ତାପରେ ଚାଲନ୍ତୁ ଏଠି ୱାସରୁମ୍।
ଚଲ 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 ଚଲ।
ଭିଡ଼ିଓ କରୁଛୁ ତ?
ଏପଟେ ନାହିଁ, ଏପଟେ ନାହିଁ, ଏପଟେ ନାହିଁ।
ସେପଟେ ନାହିଁ, ସେପଟେ ସେପଟେ। ଏ, ସେଇଟା ବଡ଼ ପିଲା ପାଇଁ।
ଏଟା କେମିତି ହବ?
ନା ଯା, ଘର ଭିତରେ ପଶିକି ଯା।
ଆ ହ୍ୟାଲୋ, କାଟୁଛି।
ମୁଁ ଧରିଦେବି। ହଁ, ମୁଁ ଧରିଦେବି।
ଆରେ, ସେଟା ତମେ ଚଢିଲେ ସେଟା ଘିରି ଘିରି ବୁଲିବ, କାଟିବନି। ଦେଖିଲୁ? ଆ ନୂଆ ଷ୍ଟାଇଲ ଏଇଟା। ଆଚ୍ଛା ଆଚ୍ଛା ଆଚ୍ଛା, ହଁ, ସେ ୟେଲୋଟାରେ ଆସ, ଯା।
ଆଗରୁ ଏପଟେ ଭିଡ଼ ହଉନଥିଲା, ଏବେ ଏପଟେ ଭିଡ଼ ପ୍ରବଳ।
ଚାଲ, ଆସ ଆସ ଆସ। ଏବେ ନାଇଁ, ଏବେ ନାଇଁ, ଆସ ଯିବା। ନାଇଁ ନାଇଁ। ହଲିବୁନି, ପଡ଼ିଯିବୁ।
ବୋଟ୍ ଗୁଡ଼ା 300 400 ଟଙ୍କା ନେଉଛନ୍ତି। ଭାଇ, ବୋଟ୍ ଗୁଡ଼ା କେତେ ନେଉଛନ୍ତି ଯୋଉ ନା କେତେ ଟଙ୍କା ନେଉଛନ୍ତି ସେ? ଆଉ ଏ ଓଡ଼ିଆ ବାଲା ପାରାଗ୍ଲାଇଡ଼ିଂ 2000 ଟଙ୍କା।
ମୁଁ ନିଜେ ତ ଏଇଠି ଗୀତ ଗାଇକି ଭିଡ଼ିଓ କରିଦେଇଛି।
ଗୋଟେ ଫଟୋ ଗୋଟେ ଉଠେଇବା। ରୁହ।
ଖୋଲା ଥିଲା, ଓପନ ଥିଲା।
ଦେଖୁଛୁ ଟୁକୁ, କିଏ ଗାଧେଇବ ଏଠି? ପଡ଼ିଯିବୁ ର। ଏ ମା, ଏଠି କିଏ ଗାଧେଇବ? ଏଇଟା କଣ ଛୋଟଟା ବୋଧେ?
ହଁ, ଏଇଟା ଛୋଟ ଛୁଆଙ୍କ।
ଛୁଆଙ୍କ ପାଇଁ। ଏପଟଟା ଛୁଆଙ୍କ ପାଇଁ, ଏପଟଟା ବଡ଼ଟା ପାଇଁ।
ଦେଖ, ମାମା କେମିତି ଗାଧଉଛନ୍ତି। ମାମା ବୁଡୁଛନ୍ତି। ତୁ ବୋକାଟା। ତୁ ତ ବୋକା ଭଳିଆ ହଉଛୁ। କାନ୍ଦୁଛୁ କଣ ପାଇଁ? କାନ୍ଦୁଛୁ କଣ ପାଇଁ? ପାଣିକି ଯିବୁ? ହଁ, ଏଇଠି ବ, ଏଇଠି ବ। ଏଇଠି ଖରା ହଉଛି ତ ଆଣିଲି। ଗୋଟେ ଓଦାଟା ନା, ସେ ଓଦା ହେଇଛି ଭାଇ ଖରାରେ।
ନାଇଁ ନାଇଁ, ଫୋନ ଏଇନା ଡୁଗୁ ଉପରେ ପାଣି ପଡ଼ିବ। ଭଲ ପରିଷ୍କାର ପାଣି, ପୁରା ଗ୍ରୀନ ବ୍ଲୁ ବ୍ଲୁ ପାଣି। ମୁଁ ଭାବୁଥିଲି ଡୁଗୁ ପାଇଁ ଗୋଟେ ଖେଳନା କିଣିବା ପାଇଁ। ମୁଁ ଭାବୁଥିଲି ଡୁଗୁ ପାଇଁ ଗୋଟେ ଖେଳନା କିଣିବା ପାଇଁ, କିନ୍ତୁ ଆମକୁ କିଣିବାନି ଯଦି ତମେ ନ ଓହ୍ଲେଇବ ପାଣିରେ। ଯଦି ପାଣିରେ ଟିକେ ଓହ୍ଲେଇବ, ଶୁଣ, ଯଦି ପାଣିରେ ଟିକେ ଖେଳିକି ଏନ୍ଜୟ କରିବ, ତାହେଲେ ଗୋଟେ ଖେଳନା କିଣିକି ଘରକୁ ଯିବା। ଯଦି ନ ଖେଳିବ, ତାହେଲେ ଯିବାନି।
ବୁଡ଼ିବୁନି, ମୋ କଥା, ତମର ଉପରେ ଭରସା, ବିଶ୍ୱାସ ଅଛି।
ମାମା ତ ଏଇଠି ଅଛନ୍ତି, ମାମା ଧରି ପକେଇବେ ଫଟାକ କିନା, କାଖେଇ ଦେବେ ମାମା।
ବୁଡ଼ିବାକୁ ଦେବେ କି?
ଡୁଗୁ ଦେଖ, ବାବା କନା।
ବାବା, ବାବା, ବଲ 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 ନେବ ବାବା, ବଲ ନେବ। आपका बारी है, बॉल ले। ବଲ ନିଅ, ବଲ ବଲ। ମତେ କ୍ୟାଚ୍ କର।
ହାଇ ଡୁଗୁ। ଚलो ବେଟା। ସୋ।
ତ ଗାଇସ୍, ଯେହେତୁ ଆମେ ପୂର୍ବଦିନ ରାତିରେ ମନ୍ଦିର ଦର୍ଶନ କରିଦେଇଥିଲୁ, ଏବେ ମୋର ଗୋଟେ ଦୁଇଟା ରିଲ୍ସ ବନେଇଲି ମନ୍ଦିର ପାଖରେ। ତାପରେ ବାହାରୁ ଆମେ ଭଲସେ ଦର୍ଶନ କରି ତାପରେ ଆମେ ଘରକୁ ଫେରିଲୁ। ଆମର କୋଣାର୍କ ଯିବା ପ୍ଲାନିଂ ଥିଲା, କିନ୍ତୁ ଏତେ ଖରାକୁ ଦେଖି ଆଉ ଟାଇମକୁ ଦେଖି ଆମେ ପ୍ଲାନ୍ ପୋଷ୍ଟପୋନ୍ କଲୁ।
ହଁ।
ମନ୍ଦିର ଦର୍ଶନ କରିସାରିଲା ପରେ ଘରକୁ ଯିବା ବାଟରେ ଆମେ ରେଷ୍ଟୁରାଣ୍ଟରେ ଖାଇଥିଲୁ। ଖାଇସାରିଲା ପରେ ଆମେ ବାହାରିଥିଲୁ ଘରକୁ ଯିବା ପାଇଁ। ତ ଘରକୁ ଯିବା ବାଟରେ ଆପଣମାନେ ସମସ୍ତେ ଜାଣିଛନ୍ତି, ପିପିଲି ପାଖରେ କେତେ ସୁନ୍ଦର ଚାନ୍ଦୁଆ ଡିଜାଇନର କରାହେଇଛି। ତ ବହୁତ ଥର ଦେଖିଛି, କିନ୍ତୁ କେବେ ବି ସେଇଠି ଫଟୋ ଉଠେଇ ନଥିଲି। ତ ଏଇଥରକ ରହିକି କିଛିଟା ଫଟୋ ଭିଡ଼ିଓ ସୁଟ୍ କରିଥିଲି। ତାପରେ ଆମେ ଘରକୁ ଫେରିଥିଲୁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ କମେଣ୍ଟସରେ ଜୟ ଜଗନ୍ନାଥ ଲେଖିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।